ରାଜି ହେଇକିରି ହଁ କହିଲେ।
ପିତୃପ୍ରେମକୁ ଜାଳିଦେଲା ଭୋକର ଜ୍ବାଳା। ଉତ୍କଟ ଦାରିଦ୍ର୍ୟ ଆଗରେ ମୁଣ୍ଡ ନୁଆଇଲା ବାପାର ସ୍ନେହ। ପିଲାଙ୍କ ପେଟକୁ ଦାନା ନ ଦେଇପାରି ସରକାରଙ୍କ ହାତକୁ ଟେକିଦେଲା। ଅଭାବ ଆଗରେ ପଥର ପାଲଟିଲା ମଣିଷ ପଣିଆ। ଘରେ ଆଜ୍ଞା ଖାଇବାକୁ ଖୁଦ ମୁଠେ ନାହିଁ। ଦିନେ ମଜୁରୀ ମିଳିଲେ ତା ପରଦିନ ଖାଲି ହାତ। ଓଳିଏ ଖାଇଲେ ଦୁଇ ଓଳି ଉପାସ। କାମ ନଥିଲେ ଦିନରେ ପେଟରେ ଓଦା କନା ଆଉ ରାତିରେ ପାଣି ପିଇ ଶୋଇବାକୁ ପଡୁଛି। ଏମିତି ସ୍ଥିତିରେ ତିନି ପିଲାଙ୍କୁ କେମିତି ପାଳିବି ଆଜ୍ଞା? ଏ ଶବ୍ଦ ହେଉଛି ଜଣେ ଅସହାୟ ବାପାର, ଯିଏ ଆର୍ଥିକ ଅନଟନରେ ଜର୍ଜରିତ ହୋଇ ପେଟକୁ ଦାନା ମୁଠେ ଯୋଗାଡ଼ ନ କରିପାରି ଶେଷରେ ନିଜ ପିଲାଙ୍କୁ ସରକାରଙ୍କ ହାତକୁ ଟେକି ଦେଇଛି।
ମସ୍ତ ଖାଇବେ ପିଇବେ। ଆମେ ମାନେ ଯେନ୍ତେ ଏଖନ ଖାଇ ମୁଠେ ଖାଉଥିନୁ, ଏଖେନ୍ ମାନେ ତାପନେ ସରକାର ତ ଦେବେ, ତାପନେ ଆରାମସେ ଖାଇପାର। ହଁ, କଥା ହେବା କାହିଁକି ଆଜ୍ଞା, ମୁଇଁ ତାଙ୍କେ କହିଲି ଯେ ନନି ତମକେ ମୁଇଁ ସରକାର ପାଖେକେ ମୁଇଁ ଦେଇ ଦଉଛେଁ, ତମେ ଆରାମସେ ମସ୍ତ ଖାଇବ। ହଁ, ରାଜି ହେଇକିରି ହଁ କହିଲେ। କାଇଁ କହିବି, ଏତ୍କି ମୁଇଁ କହିପାର। ସରକାର ଯେନ୍ ଦେଇଥିବେ, ଏଠାନେ ଦେଇଥିବେ। ଯିବୁ ଆଜ୍ଞା, ହଁ, ମୁଇଁ ଯିବି। ସରକାର ତାହାକୁ।
ଦାରିଦ୍ରତାର ଏଭଳି ଉତ୍କଟ ଚିତ୍ର ସୁନ୍ଦରଗଡ଼ ଜିଲ୍ଲାରୁ ସାମ୍ନାକୁ ଆସିଛି। ବାଲିଶଙ୍କରା ବ୍ଲକରେ ଜଣେ ଅସହାୟ ବାପା ଭୋକର ଜ୍ବାଳା ଆଗରେ ପଥର ପାଲଟି ଯାଇଛି। ଗରିବୀ ତାଙ୍କୁ ତାତ୍ସଲ୍ୟ କରିଛି। ଅଭାବ ଅନଟନ ଆଗରେ ସେ ମୁଣ୍ଡ ନୁଆଇବା ପାଇଁ ବାଧ୍ୟ ହୋଇଛନ୍ତି। 4 ବର୍ଷ ତଳେ ସ୍ତ୍ରୀ ତିନି ପିଲାଙ୍କୁ ଛାଡ଼ି ଚାଲିଯିବା ପରେ ରାହୁଲ ଏକୁଟିଆ ହୋଇଯାଇଥିଲେ। ଦିନମଜୁରିଆ ଭାବେ ସେ କାମ କରି ତିନି ପିଲାଙ୍କ ପେଟ ପୋଷନ୍ତି। ମାତ୍ର ଯେଉଁଦିନ କାମ ନ ମିଳେ, ସେଦିନ ସମସ୍ତଙ୍କୁ ଉପାସ ରହିବାକୁ ପଡ଼େ। ଶେଷରେ ବାଧ୍ୟ ହୋଇ ତିନି ପିଲାଙ୍କୁ CWC ହାତକୁ ଟେକି ଦେଇଛନ୍ତି। ଦୁଇ ଝିଅ ଏବଂ 5 ବର୍ଷର କୁନି ପୁଅକୁ ଚାଇଲ୍ଡ ହେଲ୍ପଲାଇନ୍ ହସ୍ତାନ୍ତର କରିଛନ୍ତି।
ଦେଖୁଥିଲୁ ଯେ ମାନେ ସେ ଓଳିଏ ଖାଇଲେ ଓଳିଏ ଖାଇ ପାରୁନଥିଲେ। ଏ ବିଭିନ୍ନ ଘରକୁ ଯାଇକି ମାନେ ଭିକ ମାଗିଲା ବୋଲି ସେମାନେ ଯାଇକି ତାଙ୍କ ଘରଠୁ ମାଗି ଆଣିକି ଖାଉଥିଲେ। ତ ତା ସହିତ ବି ଆମେ କଥା ହେଲୁ ଯେ ଆମେ କହିଲୁ ଯେ ଯଦି ତୁ ସରକାରକୁ ଦେଇଦେବୁ, ତାହେଲେ ସରକାର ତୋ ଛୁଆ ପିଲାଙ୍କର କଥାକୁ ନିଶ୍ଚିନ୍ତ ବୁଝିବ ଏବଂ ତୋ ଛୁଆ ପିଲାଙ୍କୁ ବି ଭଲ ଭାବରେ ପଢ଼େଇକି ଭଲ ମଣିଷଟେ କରିଦେଇ ପାରିବ। ଏବଂ ସେ ଆମ କଥାରେ ରାଜି ହେଇଥିଲା ଏବଂ କାଲି ତାକୁ ନେଇକି ମାନେ ଆମର ଚାଇଲ୍ଡ ପ୍ରୋଟେକ୍ସନ ଅଫିସରେ, ସେଇ ଅଫିସରେ ସେ ଆମେ ତାଙ୍କ ସହିତ ଯାଇଥିଲୁ ସହଯୋଗ କରିବା ପାଇଁ।
ତାର ତ ପ୍ରଥମ କଥା, ଆମେ ଯାହା କାଲି କାଉନସିଲିଂରୁ ଜାଣିଲୁ ଯେ ତାଙ୍କର ଆଧାର ନାହିଁ, ଇଭିନ୍ ତା ବାପାର ବି ଆଧାର ନାହିଁ, ଛୁଆ ତିନିଟାଙ୍କର ଆଧାର ନାହିଁ। ତେଣୁକରି ଯେହେତୁ ଆଧାର ନାହିଁ, ସେ କୌଣସି ସରକାରୀ ସୁବିଧା ସୁଯୋଗ ପାଇପାରୁନାହିଁ। ଏବଂ କାଲି କାଉନସିଲିଂ କଲା ପରେ ଜଣାପଡ଼ିଲା ଏବଂ ସିଏ ଚାହିଁଲା ଯେ ନା, ମୋ ପିଲାର ଭବିଷ୍ୟତ ପାଇଁ ମୁଁ ପିଲାକୁ ସରକାରକୁ ହସ୍ତାନ୍ତର କରିବି, ସରେଣ୍ଡର କରିବି। ତେଣୁ ସେଇ ଦୃଷ୍ଟିରୁ ସିଏ ଆଣିକି ସରେଣ୍ଡର କଲା। ପିଲା ବର୍ତ୍ତମାନ ଆମର ଯେଉଁ ଶିଶୁ ଯତ୍ନ ଅନୁଷ୍ଠାନରେ ଅଛନ୍ତି ଏବଂ ସରେଣ୍ଡରରେ ତାକୁ ମଧ୍ୟ ସେଥିରେ 4 ମାସ ଟାଇମ୍ ଦିଆଯିବ। ଯଦି ସେ ଚାହିଁବ ପୁଣି ପିଲାକୁ ନେଇପାରିବ, ପିଲାକୁ ମଧ୍ୟ ସେ ନେଇପାରିବ। ଅଦରୱାଇଜ ପିଲା ଆମର ଆଡପ୍ସନରେ ଯେଉଁ ପ୍ରୋସେସ୍ ଅଛି, ମିଶନ ବାତ୍ସଲ୍ୟ ଗାଇଡ଼ଲାଇନ୍ ଅନୁସାରେ ଆଡପ୍ସନରେ ଲିଙ୍କ।
ସେପଟେ ଚାଇଲ୍ଡ ହେଲ୍ପଲାଇନ୍ ସଦସ୍ୟ ଏବଂ ସମାଜସେବୀ ରାହୁଲଙ୍କ ତିନି ପିଲାଙ୍କୁ ନେଇ CWC କୋର୍ଟରେ ହାଜର ହୋଇଛନ୍ତି। ପରିବାରକୁ 4 ମାସ ସମୟ ଦିଆଯାଇଛି। ସେହି ସମୟ ଭିତରେ ଯଦି ରାହୁଲଙ୍କ ମନ ପରିବର୍ତ୍ତନ ହୁଏ, ତେବେ ତାଙ୍କୁ ଫେରାଇ ଦିଆଯିବ ବୋଲି ଜିଲ୍ଲା ଶିଶୁ ଅଧିକାରୀ କହିଛନ୍ତି। Bureau report, Prameya digital.